ତେବେ ମାର୍ଚ୍ଚ ପ୍ରଥମ ସପ୍ତାହରେ ରତ୍ନଭଣ୍ଡାର ଗଣତିମଣତି କରାଯିବ। ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କ ସୂଚନା। ଛତିଶା ନିଯୋଗ ସହ ଆଲୋଚନା କରାଯାଇଛି, ଖୁବଶୀଘ୍ର ସମୟ ନିର୍ଘଣ୍ଟ କରାଯିବ। ମାର୍ଚ୍ଚର ପ୍ରଥମ ସପ୍ତାହରେ ରତ୍ନଭଣ୍ଡାରର ଗଣତି ମଣତି କରାଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ ଗତକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସେ ବୈଠକରେ ଦୁଇଟି ଟିମ୍ ଗଠନ ପାଇଁ ନିଷ୍ପତ୍ତି ହୋଇଥିଲା। ତତ୍ତ୍ୱାବଧାରକ ଟିମ୍ ଏବଂ କାର୍ଯ୍ୟବାହୀ ଟିମ୍ ଗଠନ କରାଯିବ। ତେବେ ଆଜି ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଇଏ ରତ୍ନଭଣ୍ଡାର ଗଣତି ମଣତି ମାର୍ଚ୍ଚ ପ୍ରଥମ ସପ୍ତାହରେ ଆରମ୍ଭ କରାଯିବ ଏବଂ ଛତିଶା ନିଯୋଗ ସହ ଆଲୋଚନା କରାଯାଇଛି, ଖୁବଶୀଘ୍ର ସମୟ ନିର୍ଘଣ୍ଟ କରାଯିବ। ମାର୍ଚ୍ଚ ପ୍ରଥମ ସପ୍ତାହରେ ରତ୍ନଭଣ୍ଡାରର ଗଣତି ମଣତି କରାଯିବ। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ଲିନୁ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ଲିନୁ, ଯଦି ଦେଖିବା ରତ୍ନଭଣ୍ଡାରର ଗଣତି ମଣତି ନେଇ ଗତକାଲିର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଆଜି ଆଇନ ମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଯେ ନିଶ୍ଚିତ ରୂପେ ଇଏ ଗଣତି ମଣତି କରାଯାଉଛି ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରେ ହିଁ ଏ ଗଣତି ମଣତି କରାଯିବ। ଅର୍ଥାତ୍ ଯାହାକୁ ଅପେକ୍ଷା ରହିଥିଲା ଯେ କେବେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି କରାଯିବ, ସେ ନେଇ ଧୀରେ ଧୀରେ ସ୍ପଷ୍ଟତା ଆସୁଛି।
ନିଶ୍ଚିତ ପକ୍ଷେ ଦେଖନ୍ତୁ ସୋନାଲି, ଯେହେତୁ ଏ ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ବିଭିନ୍ନ ସମୟରେ ବିବାଦ ସାମ୍ନାକୁ ଆସିଥାଏ, ଏହା ଭିତରେ ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ଶ୍ରୀମନ୍ଦିର ପ୍ରଶାସନକୁ 3 ମାସ ଭିତରେ ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି ପାଇଁ। ଏବଂ ସେହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ନିଜର ତତ୍ପରତା ପ୍ରକାଶ କରିଛନ୍ତି। ରତ୍ନଭଣ୍ଡାରର ଗଣତି ମଣତିକୁ ନେଇ ଗତକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଯୋଉ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସବ୍ କମିଟି ଅଧ୍ୟକ୍ଷ ଜଷ୍ଟିସ ରଥ, ବିଶ୍ୱନାଥ ରଥ ଏବଂ ଅନ୍ୟ ପରିଚାଳନା କମିଟି ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ବୈଠକର ଯୋଉ ଏସଓପି ଆସିଥିଲା, ସେ ଏସଓପି ନେଇ ମହାପ୍ରଭୁଙ୍କ ପାଖରେ ସମର୍ପଣ କରାଯାଇଥିଲା। ଗଣତି ମଣତିକୁ ଯୋଉ କିଭଳି ଭାବରେ ମାହେନ୍ଦ୍ର ବେଳା ବାହାରିବ, କିଭଳି ଭାବରେ ଗଣତି ମଣତିର ପ୍ରକ୍ରିୟା କରାଯିବ, କେଉଁମାନେ ଉପସ୍ଥିତ ରହିବେ ଏବଂ କେତୋଟି ପର୍ଯ୍ୟାୟରେ ଗଣତି ମଣତିକୁ କରାଯିବ। କାହିଁକିନା ଯେହେତୁ ରତ୍ନଭଣ୍ଡାର ଭିତରେ 3ଟି ଭଣ୍ଡାର ରହିଛି, ଗୋଟେ ବାହାର ଭଣ୍ଡାର, ଗୋଟେ ଭିତର ଭଣ୍ଡାର ଏବଂ ଆଉ ଗୋଟିଏ ମଧ୍ୟ ଯୋଉ ପ୍ରତ୍ୟେକ ଦିନ ଯେତେବେଳେ ପ୍ରତ୍ୟେକ ପର୍ବପର୍ବାଣୀରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଆସିଥାଏ। ଏ 3ଟି ଭଣ୍ଡାରର ଗଣତି ମଣତିକୁ ନେଇ ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଆଜି ଆଇନ ମନ୍ତ୍ରୀ ମଧ୍ୟ ଏହି ପରିପ୍ରେକ୍ଷୀରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ମାର୍ଚ୍ଚ ମାସରେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ନିଶ୍ଚିତ ପକ୍ଷେ ଆଉ ଗୋଟିଏ କଥା ହଉଛି, ଯେତେବେଳେ ଗଣତି ମଣତି ସମୟରେ କିଭଳି ଭାବରେ ଭିଡକୁ ଦୃଷ୍ଟିରେ ରଖି, ଭକ୍ତଙ୍କ ଭିଡକୁ କିଭଳି ଭାବରେ ଦୃଷ୍ଟିରେ ରଖାହବ, ଏ ନେଇ ମଧ୍ୟ ସେ ନେଇ ମଧ୍ୟ ବିଶେଷ କରି ଆଲୋଚନା କରାଯାଇଥିଲା। ଏବଂ ଅନ୍ୟପଟେ ଯେହେତୁ ନୀଳାଦ୍ରି ବିଜେ ଏବଂ ଗଣତି ମଣତି ପାଇଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ତାହେଲେ ଆପଣ ଦେଖିବେ ଯଦି ଗଣତି ମଣତି ପ୍ରକ୍ରିୟାରେ ଦୁଇଟି ଟିମ୍ ରହିବେ, ଗୋଟିଏ ହଉଛି ସୁପରଭାଇଜିଂ ଟିମ୍ ଆଉ ଗୋଟିଏ ହଉଛି ହ୍ୟାଣ୍ଡଲିଂ ଟିମ୍। ଉଭୟ ଟିମ୍ ମୁଖ୍ୟ ପ୍ରଶାସକ ତାଙ୍କର ଅଧ୍ୟକ୍ଷତା କରିବେ ଏବଂ ମୁଖ୍ୟ ପ୍ରଶାସକ ଅନୁପସ୍ଥିତିରେ ଯିଏ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଉପ ଜିଲ୍ଲାପାଳ ରହିଛନ୍ତି ଦିବ୍ୟଜ୍ୟୋତି ପରିଡ଼ା, ସେ ମଧ୍ୟ ରହିବେ। ଯେତେବେଳେ ଅର୍ଥାତ୍ ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁପସ୍ଥିତି ରହିବେ, ସେତେବେଳେ ଉପମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବେ ଏବଂ ଏମାନଙ୍କ ଉପସ୍ଥିତିରେ ଦୁଇଟି ଟିମ୍ ଯୋଉ କରାଯାଇଛି, ସୁପରଭାଇଜିଂ ଟିମ୍ ଏବଂ ହ୍ୟାଣ୍ଡଲିଂ ଟିମ୍, ଏ ଦୁଇଟି ଟିମ୍ ଏ ଗଣତି ମଣତି ପ୍ରକ୍ରିୟାକୁ ପୁରା ତଦାରଖ କରିବେ। ଏବଂ ଯେତେବେଳେ ଉପମୁଖ୍ୟ ପ୍ରଶାସକ ମଧ୍ୟ ଅନୁପସ୍ଥିତ ରହିବେ, ସେ ସମୟରେ ନୀତି ପ୍ରଶାସକ ମଧ୍ୟ ରହିବେ, କାହିଁକିନା ଗତକାଲି ନୀତି ପ୍ରଶାସକ ନୂତନ ଭାବରେ ଜଣେ ଜଏନ୍ କରିଛନ୍ତି। ଏଇ ନିଷ୍ପତ୍ତି କ୍ରମେ ରାଜ୍ୟ ସରକାର ମାର୍ଚ୍ଚ ମାସରେ ଗଣତି ମଣତି କରିବା ପାଇଁକା ଆଜି ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ତାଙ୍କର ରଖିଛନ୍ତି। ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି, କାହିଁକିନା ଯେହେତୁ 1978 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ହୋଇଥିଲା ଏବଂ ସେଇ ପୂର୍ବ ମେଳକ ଅନୁସାରେ ଏ ରତ୍ନଭଣ୍ଡାର ବର୍ତ୍ତମାନର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯେହେତୁ ଗଜପତି ମହାରାଜ ପରିଚାଳନା କମିଟିର ମୁଖ୍ୟ ଅଧ୍ୟକ୍ଷ, ସିଏ ମଧ୍ୟ ଚାହିଁଲେ ଏହି ବୈଠକରେ ମଧ୍ୟ ରହିପାରିବେ। ସୋନାଲି।